କଂଗ୍ରେସ ଦଳରୁ ଇସ୍ତଫା ଦେଇ ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ର ଥିବା ଶ୍ରୀଯୁକ୍ତ ପ୍ରଦୀପ ମାଝି ଆଜି ନବରଙ୍ଗପୁରଠାରେ ହଜାର ହଜାର ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ଜିଲ୍ଲାରେ ବହୁ ପୁରୁଖା କଂଗ୍ରେସ ନେତାମାନେ ମଧ୍ୟ ଏହି ଶକ୍ତି ପ୍ରଦର୍ଶନରେ ସାମିଲ ହୋଇ ପ୍ରଦୀପଙ୍କୁ ନିଜ ସମର୍ଥନ ଜଣାଇଥିଲେ ଏବଂ କଂଗ୍ରେସର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ଆଜିର ଏହି ସଭାସ୍ଥଳରେ କଂଗ୍ରେସର ପୂର୍ବତନ ବିଧାୟକ ପ୍ରାର୍ଥୀ କୈଳାସ କୁଲସିକିଆ, ଲକ୍ଷ୍ମୀ ନାୟକ ପ୍ରମୁଖ ଜିଲ୍ଲା ବାହାରୁ ସାମିଲ ହୋଇଥିଲେ।
ସ୍ୱାସ୍ଥ୍ୟ ପାଇଁ ଆମର ଲୋକ ବର୍ବାଦ ହେଇଯାଉଛନ୍ତି। ସେମାନେ ମଧ୍ୟବିତ୍ତ ଗରିବ ପରିବାର ଗରିବ ହେଇଯାଉଛନ୍ତି, ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇଲା ପରେ ସେମାନଙ୍କ ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉନ୍ନତ କରୁଛନ୍ତି ଏବଂ ତାର ଗୋଟେ ଉଦ୍ଦେଶ୍ୟ ଏ ଯେଉଁ ଗରିବ କଲ୍ୟାଣକାରୀ ଯୋଜନା ଏବଂ ଆମ ଅଞ୍ଚଳରେ ବାରମ୍ବାର କହିବା, ଆମ ଅଞ୍ଚଳରେ ବହୁତ କାମ ହେବାକୁ ସମସ୍ୟାର ସୀମା ନାହିଁ।
ଏହି ସଭାରେ ପ୍ରଦୀପ ନିଜ ସମର୍ଥକଙ୍କ ସହିତ ବିଜେଡିରେ ସାମିଲ ହେବା ପାଇଁ ଆଜି ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ନବରଙ୍ଗପୁର ବିଜେଡି ଜିଲ୍ଲା ସଭାପତି ରମେଶ ମାଝୀ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ ପ୍ରଦୀପ ମାଝୀଙ୍କ ସହ କାମ କରିବାରେ ତାଙ୍କର କୌଣସି ଅସୁବିଧା ନାହିଁ। ପୂର୍ବରୁ ପ୍ରଦୀପଙ୍କ ବାପା ବିଜେଡିରେ ଥିଲେ, ଏଣୁ ବର୍ତ୍ତମାନ ପ୍ରଦୀପଙ୍କ ଘର ବାହୁଡ଼ା ହୋଇଛନ୍ତି।
ଏସବୁକୁ ସମାଧାନ କରିବା ପାଇଁ
ଆମର ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ଅଛି, ଯେଉଁ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଏବଂ ଅବିଭକ୍ତ ଜିଲ୍ଲାରେ ଜାରି ରଖିଛନ୍ତି, ଆମର ସମସ୍ତଙ୍କର ସାମିଲ ହେଲା ପରେ ତାକୁ ଆହୁରି କ୍ରିୟାଶୀଳ ଏବଂ ଗତିଶୀଳ କରିବା ପାଇଁ ଆମେ ବିଜୁ ଜନତା ଦଳରେ ସାମିଲ ହେଉଛୁ ଏବଂ ତାଙ୍କୁ ଆମେ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛୁ। ଏ ଅଞ୍ଚଳର ଚିରାଚରିତ ସମସ୍ୟା, ସ୍ୱାସ୍ଥ୍ୟର, ଶିକ୍ଷାର, ଗମନାଗମନର, ମାନବ ସମ୍ବଳର ବିକାଶର, ଏଥିପାଇଁ ଯେଉଁ ଆମେ ପୂର୍ବ ଦିନରେ ଲଢ଼େଇ ଲଢ଼ୁଥିଲୁ, ଲଢ଼େଇରେ ଆମକୁ କିଛି ହାସିଲ ହେଇପାରୁନାହିଁ। ଏଣୁକରି ଆମେ ସରକାରୀ ଦଳରେ ସାମିଲ ହେଇକି ସମସ୍ତ ପ୍ରକାର ସୁଯୋଗ ସୁବିଧା ଆମେ ଆମ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଆଜି ଏଭଳି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ନେତା, ନେତ୍ରୀ ଏବଂ କର୍ମୀ ଭାଇମାନେ ନିଷ୍ପତ୍ତି।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।